ଠିକ୍ ଅଛି ମମି, ମତେ ଲେଟ୍ ହଉଛି, ମୁଁ ଯାଉଛି।
ହଁ, ଠିକ ଅଛି, ଯା। ହୁଁ, ହୁଁ, ହୁଁ। ହଁ, କୁହନ୍ତୁ ରବି ବାବୁ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଠିକ ଅଛି।
ହୁଁ।
ଆଚ୍ଛା କୁହନ୍ତୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି।
ଆପଣ କହିଥିଲେ ନା ଆପଣଙ୍କ ଝିଅ ପାଇଁ ଗୋଟେ ଭଲ ବରଟେ ଦରକାର, ଭଲ ପ୍ରସ୍ତାବଟେ ଆସିଛି।
ଗୋଟେ ମିନିଟ୍, ସିଏ ମୋ ନିଜ ଝିଅ ନୁହେଁ।
ମୁଁ ଜାଣିଛି ମ୍ୟାଡମ, ସିଏ ଆପଣଙ୍କ ପ୍ରଥମ ସ୍ୱାମୀଙ୍କ ସନ୍ତାନ। ସିଏ ଯାହା ବି ହଉ, ସିଏ ବି ଆପଣଙ୍କ ସନ୍ତାନ ନା, ସେଇଥିପାଇଁ କହିଲି ମୁଁ।
ହୁଁ।
ଠିକ ଅଛି, ଗୋଟେ ଭଲ ପ୍ରସ୍ତାବଟେ ଆସିଛି ଆପଣଙ୍କ ଝିଅ ପାଇଁ, ପଠେଇଦେବି କି?
ହଁ, ଠିକ ଅଛି। ତାଙ୍କ ଫ୍ୟାମିଲି ବିଷୟରେ କିଛି କହିଲେ?
ମ୍ୟାଡମ, ସେମାନେ ପାଖ ଗାଁର ବହୁତ ବଡ଼ ଜମିଦାର। ହଜାର ହଜାର ଏକର ସମ୍ପତ୍ତି ତାଙ୍କର, କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ବି ଅଛି। ତିନି ତିନିଟା ବଙ୍ଗଳା ଅଛି ତାଙ୍କର। ଏମିତି ପ୍ରସ୍ତାବ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ।
ହଁ, ଠିକ ଅଛି, ଆପଣ ସେ ପୁଅ ବିଷୟରେ କୁହନ୍ତୁ।
କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, କିନ୍ତୁ ପୁଅଠି ଗୋଟେ ପ୍ରୋବ୍ଲେମ ଅଛି।
ଇଏ କଣ କହୁଛନ୍ତି ଆପଣ? କଣ ପ୍ରୋବ୍ଲେମ ଅଛି?
କିଛି ବଡ଼ ପ୍ରୋବ୍ଲେମ ନାହିଁ, କିନ୍ତୁ ଦେଖିବା ପାଇଁ ସେ ଟିକେ ମନ୍ଦ ବୁଦ୍ଧି ଲାଗେ। ଗତ ବର୍ଷ ତ ସେ ବହୁତ ବଢିଆ ଥିଲା। ଗୋଟେ ଥର ସେ ବାଇକରେ ଯାଉଥିଲା ତ ଗୋଟେ ଆକ୍ସିଡେଣ୍ଟରେ ତା ମୁଣ୍ଡରେ ଗୋଟେ ଆଘାତ ଲାଗିଲା, ସେଥିପାଇଁ ତା ବ୍ରେନ୍ ଅପରେସନ କରିବାକୁ ପଡିଲା। ସେଥିପାଇଁ ତା ଅବସ୍ଥା ଏମିତି ଏବେ। ମୁଁ ତ ଡିଟେଲ ସବୁ କହିଦେଲି, କଣ ସେ ପ୍ରସ୍ତାବକୁ ଆଗେଇବା?
ଠିକ ଅଛି, ମତେ କିଛି ସମୟ ଦିଅନ୍ତୁ, ମୁଁ ଭାବିକି କହିବି।
ହଁ, ଠିକ ଅଛି।
ହୁଁ, ୟାଙ୍କ କଥାରୁ ଲାଗୁଛି ସିଏ ବହୁତ କୋଟିପତି ହେଇଥିବେ। ଆଲିସାନ ବଙ୍ଗଳା ଅଛି, କାର ଅଛି, ଗହଣା ଅଛି, ଜମିବାଡ଼ି ବି ଅଛି। ଏବେ ଆଉ କଣ ଦରକାର? କେମିତି ଗୋଟେ କରି ୟାକୁ କନଭିନ୍ସ କରି ସେ ବୋକାଟା ସହିତ ୟାକୁ ବାହାଘର କରେଇଦେଲେ ଧୀରେ ଧୀରେ କରି ସବୁ ଜାଗା ଆଉ ଘର ମୋ ନାଁରେ କରିଦେବି। ଏଇ ପ୍ରସ୍ତାବକୁ ମୁଁ ହାତ ଛଡ଼ା କରିପାରିବିନି, କଦାପି ନୁହେଁ। ହୁଁ।
ହଁ, କୁହନ୍ତୁ ପୂଜା ମ୍ୟାଡମ, ଆପଣମାନେ ରାଜି ତ?
ହଁ, ମୁଁ ଏ ପ୍ରସ୍ତାବରେ ରାଜି ଅଛି। ଆପଣ କଥା ଆଗକୁ ବଢ଼ାନ୍ତୁ।
ଏମିତି କଥା ତାହେଲେ ମତେ ବହୁତ ଖୁସି ଲାଗିଲା। ଠିକ ଅଛି, ମୁଁ ବରର ଭାଇକୁ ଆପଣଙ୍କ ନମ୍ବର ଦଉଛି। କିଛି ସମୟ ପରେ ସେ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ତାଙ୍କୁ ସବୁ କଥା କହିଦେବେ।
ହଁ, ଠିକ ଅଛି, ଭଲ କଥା।
ଠିକ ଅଛି ତାହେଲେ।
ହ୍ୟାଲୋ।
ହ୍ୟାଲୋ, ଆପଣ ପୂଜା ମ୍ୟାଡମ କହୁଥିଲେ ତ?
ହଁ, ମୁଁ ହିଁ କହୁଛି।
ବାହାଘର ବିଷୟରେ କଥା ହେବା ପାଇଁ ମିଶ୍ର ବାବୁ ଆପଣଙ୍କ ନମ୍ବର ଦେଇଥିଲେ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରିକି ଏ ବିଷୟରେ କଥା ହେବାକୁ ଚାହୁଁଛି। କଣ ମୁଁ ଭେଟି ପାରିବି କି?
ଭଲ କଥା, ଠିକ ଅଛି। ମୁଁ ମୋ ନମ୍ବର ଆଉ ଲୋକେସନ ସେୟାର କରିଦଉଛି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ମୁଁ ଫୋନ ରଖୁଛି।
ହୁଁ। ଶୁଣନ୍ତୁ, ଘରେ କେହି ଅଛନ୍ତି?
ହଁ, ଆସୁଛି। କାହାକୁ ଖୋଜୁଛନ୍ତି?
ଦେଖନ୍ତୁ, ମୁଁ ବରର ଭାଇ। କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲେ।
ଓ, ଆପଣ କି? ଆସନ୍ତୁ ଆସନ୍ତୁ, ବାହାରେ କାହିଁ ଠିଆ ହେଇଛନ୍ତି?
ହଁ।
ଭିତରକୁ ଆସନ୍ତୁ। ଆସନ୍ତୁ, ବସନ୍ତୁ। 2 ମିନିଟ୍, ମୁଁ କିଛି ପିଇବା ପାଇଁକି ଆଣୁଛି।
ଆଜ୍ଞା, ଠିକ ଅଛି।
ହୁଁ।
ଏଇ ନିଅନ୍ତୁ।
Thank you.
କିଛି କଥା ନାହିଁ। ଏବେ କୁହନ୍ତୁ।
ମୋ ଭାଇ ପାଇଁ ପ୍ରସ୍ତାବ ଖୋଜୁଥିଲୁ ଆମେ। ଆଉ ଦେଖନ୍ତୁ, ଆମର ପଇସାର କୌଣସି ଅଭାବ ନାହିଁ, କିନ୍ତୁ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ତା ବ୍ୟବହାର ଛୋଟ ପିଲାଙ୍କ ଭଳିଆ ହେଇଗଲାଣି। ଏପଟ ସେପଟ କଥା କୁହେ ସିଏ। ଯେତେବେଳେ ଆମେ ତା ବାହାଘର କଥା ହଉଥିଲୁ, ସେତେବେଳେ ମିଶ୍ର ବାବୁ କହିଲେ ଯେ ଆପଣଙ୍କ ଘରେ ଗୋଟେ ଝିଅ ଅଛି। ଆଉ ମୁଁ ବି ଗୁଡ଼ାଏ ଚେଷ୍ଟା କଲି, କିନ୍ତୁ ଗୋଟିଏ ବି ପ୍ରସ୍ତାବ ତା ପାଇଁ ଠିକ୍ ହେଇପାରିଲାନି। ଯଦି ଆପଣ ରାଜି ଅଛନ୍ତି, ତାହେଲେ ମୋ ଭାଇକୁ ଗୋଟେ ଭଲ ଖୁସିର ଜୀବନଟେ ମିଳିବ। ଆଉ ଏ ଘରେ ଆପଣ ହିଁ ସବୁ ନିଷ୍ପତ୍ତି ନିଅନ୍ତି ବୋଲି ମିଶ୍ର ବାବୁ କହିଲେ। ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ।
ହଁ, ଠିକ୍ ଅଛି। ଆପଣ ଏତେ ସବୁ କଥା କହୁଛନ୍ତି, ଆଉ ମୁଁ ମନା କେମିତି କରିବି? ସତ କହିବାକୁ ଗଲେ ଆପଣଙ୍କ ଭାଇ ବିଷୟରେ ଏସବୁ ଶୁଣି ମତେ ବି ବହୁତ ଦୁଃଖ ଲାଗୁଛି। ମୁଁ ମୋ ଝିଅର ବାହାଘର ଆପଣଙ୍କ ଭାଇ ସହିତ ହିଁ କରିବି।
ବହୁତ ଖୁସି ଲାଗିଲା। ଶୀଘ୍ର ନିଜ ଝିଅ ସାଙ୍ଗରେ କଥା ହେଇକି ତାକୁ ବି ଟିକେ ରାଜି କରାନ୍ତୁ ନା।
ସିଏ ମୋର ଗୋଟିଏ ବୋଲି ଝିଅ, ସିଏ ମୋ କଥା ନିଶ୍ଚିତ ମାନିବ। ତା ଚିନ୍ତା ଆପଣ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ଏ ବାହାଘର ନିଶ୍ଚୟ ହବ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଆଚ୍ଛା, ବହୁତ ଖୁସି ଲାଗିଲା। ଆପଣଙ୍କ ଝିଅକୁ ଭେଟିବାକୁ କେବେ ଆସିବୁ କହିଲେ?
କାଲିର ଦିନ ବି ଶୁଭ ଅଛି, ଆପଣ କାଲି ଆସିପାରିବେ।
ବହୁତ ବଢିଆ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯଦି ନିଜ ଝିଅକୁ ମୋ ଭାଇ ସାଙ୍ଗରେ ବାହା କରେଇଦେବେ, ତ ମୋ ଭାଇ ନାଁରେ ଯେତିକି ବି ସମ୍ପତ୍ତି ଅଛି ତାକୁ ଆପଣଙ୍କୁ ଆପଣଙ୍କ ଝିଅକୁ ହ୍ୟାଣ୍ଡେଲ କରିବାକୁ ହବ।
ବାହାଘର ପରେ ସେସବୁ ଆମ ସମ୍ପତ୍ତି, ଆମେ ନ ଦେଖିଲେ ଆଉ କିଏ ଦେଖିବ?
ଠିକ ଅଛି, ଏବେ ମୁଁ ଆସୁଛି।
ହଁ, ଠିକ ଅଛି।
ଆଚ୍ଛା, କାଲି ଦେଖାହବ।
ଆଚ୍ଛା। ଖୁବ୍ ଶୀଘ୍ର ମୋ ହାତକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିବାକୁ ଯାଉଛି। ଏସବୁ ଶୁଣିକି ଖୁସିରେ ମୋ ମନ ନାଚି ଉଠୁଛି। ହୁଁ ହୁଁ। ଆଚ୍ଛା ଶୁଣୁ।
ହୁଁ।
ଏଠିକି ଆସିଲୁ।
କଣ ହେଇଛି ମମି?
କାଲି ତୁ କଲେଜରୁ ଛୁଟି ନେଇ ନବୁ।
କଣ କହିଲ, ଛୁଟି? କାଲି ତ ମୋର ଏକ୍ଜାମ ଅଛି ମମି।
ଦେଖେ, ମୁଁ ସେସବୁ କଥା କିଛି ଜାଣିନି, କିନ୍ତୁ କାଲି ତୁ କଲେଜ ଯିବୁନି।
ଠିକ ଅଛି ମମି, କିନ୍ତୁ କଲେଜରୁ କାଲି ଛୁଟି କାହିଁକି ନେବି?
କାହିଁକି ନା ତତେ ଦେଖିବା ପାଇଁ କାଲି ପୁଅ ଘରୁ ଲୋକ ଆସୁଛନ୍ତି।
ମତେ ଦେଖିବା ପାଇଁ? ଇଏ କଣ କହୁଛ ମମି? ମତେ ତ ମୋ ପାଠ ପୁରା କରିବାର ଅଛି। ଏବେ ମୋର ବାହାଘର କାହିଁକି କରୁଛ?
ଏ, ସେ ବେକାର କଥା ମତେ ପଚାରନି କିଛି। ତୋ ବାହାଘର ବୟସ ହେଇଗଲାଣି, ସେଥିପାଇଁ ମତେ ଯାହା କରିବାକୁ ପଡିବ ମୁଁ କରୁଛି।
ଓହୋ ମମି, ମୁଁ ଏପର୍ଯ୍ୟନ୍ତ ଗ୍ରାଜୁଏଟ୍ ହେଇନି। କଲେଜ ସରିଲା ପରେ, ଭଲ ଚାକିରି ହେଇସାରିଲା ପରେ ତମେ ଯାହାକୁ ବାହା ହେବାକୁ କହିବ ମୁଁ ବାହା ହେବି।
ଏ, ସେସବୁ କଥା ମତେ କିଛି ଜଣା ନାହିଁ।
ହଁ।
କାଲି ତତେ ଦେଖିବା ପାଇଁ ପୁଅ ଘରୁ ଲୋକ ଆସୁଛନ୍ତି। ଯେମିତି ମୁଁ କହୁଛି ତୁ ସେମିତି କର। ମୋ କଥା ନ ଶୁଣିକି ଯଦି କାଲି ତୁ କଲେଜ ଯାଉନା, ତାହେଲେ ମୁଁ ତୋ ବେଳା ଖରାପ କରିଦେବି।
ଠିକ ଅଛି। ଏଇ ବିଷୟରେ ତମେ ବାବାଙ୍କ ସହିତ କଥା ହେଇଛ?
ଏ, ତୁ ସେସବୁ କଥା ଚିନ୍ତା କରନି। 2 ବର୍ଷରେ ଥରେ ସେ ଲୋକ ଏଠିକି ଆସୁଛି। ତେବେ ସେ ଲୋକକୁ କଣ କହିବାର ଅଛି, କଣ ନ କହିବାର ଅଛି, ସେଟା ମତେ ଜଣାଅଛି। ତୁ ଯା।
ମମି ପ୍ଲିଜ, ମତେ ବାହାଘର ନୁହେଁ, ପାଠ ପଢିବାର ଅଛି।
ଏ, କହିଲି ନା ଯିବା ପାଇଁ।
ହଁ।
ଆଉ ଶୁଣ, ଯଦି ମୋ କଥା ଶୁଣିବୁ ତାହେଲେ ଏଠି ରହିପାରିବୁ, ନହେଲେ ତୁ ଏଠି ରହିପାରିବୁନି। ଆଗକୁ ତୋ ଇଚ୍ଛା।
ହୁଁ।
ହଁ, କହରେ ମା।
ହ୍ୟାଲୋ ପାପା, ମମି କହୁଛନ୍ତି ଯେ କାଲି ମତେ ପୁଅ ଘର ବାଲା ଦେଖିବାକୁ ଆସିବେ। ମତେ ପଢିବାର ଅଛି ବାପା, ମୁଁ ବୁଝିପାରୁନି ମୁଁ କଣ କରିବି।
କାନ୍ଦେନି ମା, ତୋ ମମି ମୋତେ ବି ଫୋନ କରିକି ଜଣେଇଲା। ଭଲ ପରିବାରର ପିଲାଟିଏ, ସେଥିପାଇଁ ତୋ ମମି ବାହାଘର ପାଇଁ ଆଗକୁ ବଢିଯାଇଛି।
ନା ବାବା, କାଲି ମୋର ଏକ୍ଜାମ ଅଛି।
ଦେଖ ମା, ତୁ ଏକ୍ଜାମ ବି ପରେ ଦେଇପାରିବୁ।
କିନ୍ତୁ ଏମିତିକା ଗୋଟେ ଭଲ ପ୍ରସ୍ତାବ ହାତରୁ ଚାଲିଗଲେ ଆଉ କଣ ମିଳିପାରିବ? ତୋ ମା ତୋ ଭଲ ପାଇଁ କହୁଛି ରେ ମା, ବୁଝିବାକୁ ଚେଷ୍ଟା କର। ଦେଖ ମା, ମୋର ଅଫିସରେ ବହୁତ କାମ ଅଛି, ମୁଁ ତୋ ସାଙ୍ଗରେ ଆଉ ଟିକେ ପରେ କଥା ହଉଛି, ଠିକ ଅଛି? କାନ୍ଦିବୁନି, ମମି କଥା ମାନିବୁ।
ଯଦି ମୋ ମମି ବଞ୍ଚିଥାନ୍ତେ, ମୋର ଏମିତି ଅବସ୍ଥା ହେଇନଥାନ୍ତା। ବାପା ମା କେହି ନାହାନ୍ତି, ସେଥିପାଇଁ ସାବତ ମା ମତେ ଏମିତି ହଇରାଣ କରୁଛନ୍ତି। ତାଙ୍କ ପାଇଁ ମୋ ଜୀବନ ପୁରା ନଷ୍ଟ ହେଇଯିବ।
ଇଏ କ'ଣ, 10 ମିନିଟରେ ଆସିବା କଥା, ଏପର୍ଯ୍ୟନ୍ତ ଆସିଲେନି?
ସମ୍ଭାଳିକି ଆସେ। ଏଇ, ଆସୁନୁ। ଆରେ ଜଲ୍ଦି ଆସେ। ଆରେ ଚାଲ ଆସ।
ଠିକ ଅଛି, ଫୋନ କରି ଦେଖି ନଉଛି।
ଆରେ ରହ, ଚୁପ୍ କର। ଯେତେବେଳେ ଦେଖ ବଦମାସ ହଉଛି ଖାଲି।
ଆସନ୍ତୁ ଆସନ୍ତୁ।
ଏଇ।
ଆସନ୍ତୁ ନା, ଆପଣଙ୍କୁ ଅପେକ୍ଷା କରିଥିଲି ମୁଁ।
ହଁ, ଆସ।
ଆସନ୍ତୁ, ବସନ୍ତୁ।
ହୁଁ, ବସ ଏଠି। ଆଚ୍ଛା, ଝିଅ ସାଙ୍ଗରେ କଥା ହେଲେ କି? କଣ ସିଏ ହଁ କହିଦେଲେ?
ହଁ, କଥା ହେଇଯାଇଛି, ସିଏ ହଁ କହିଦେଇଛି।
ବହୁତ ବଢିଆ କଥା, ଏବେ ଯାଇକି ଶାନ୍ତି ମିଳିଲା ମତେ। ଦେଖନ୍ତୁ, ଝିଅକୁ ଟିକେ ଡାକି ଦିଅନ୍ତୁ ନା।
ହଁ, ବସନ୍ତୁ, ମୁଁ ତାକୁ ଡାକିକି ଆଣୁଛି।
2, 3, 4, 5, 6, 7, 8।
କଣ ମହାରାଣୀ, ରେଡି ହେଇଗଲଣି?
ହଁ, ମତେ ଏ ବାହାଘର ଜମା ଦରକାର ନାହିଁ।
ଫାଲତୁ କଥାବାର୍ତ୍ତା କରିବୁନି, ଆଉ ସେ ଯିବା ପର୍ଯ୍ୟନ୍ତ ତୋ ମୁହଁ ବନ୍ଦ ରଖିବୁ। ଏଇ, ଏଇଟା ନେ ଧ, ଏଇଟା ନେଇ ତାଙ୍କୁ ଦେଇଦେଇ ଯା, ଯା।
ହଁ।
ହଁ, ନେ ପିଇଦେ।
ହୁଁ, ଏଇଠି ବସ୍ ଝିଅ।
ହୁଁ।
ଆପଣଙ୍କ ଝିଅ ଆମକୁ ବହୁତ ଭଲ ଲାଗିଲା। ଯାହା ବି ଫର୍ମାଲିଟି ଅଛି କଥା ହେଇଯିବା।
ଆଜ୍ଞା, ଠିକ ଅଛି। ଦେଖ ମା, ଏବେ ତୁ ଭିତରକୁ ଯା।
ହୁଁ। ହୁଁ। ହଁ।
ମୋ ଭାଇର ଆଉ ଆପଣଙ୍କ ଝିଅର ଯୋଡ଼ି ବହୁତ ସୁନ୍ଦର ହବ।
ହୁଁ।
ଆଚ୍ଛା, ଡେଟ୍ଟା କେବେ ରଖିବା?
ଆମେ ଏ ପ୍ରସ୍ତାବରେ ସମ୍ପୂର୍ଣ୍ଣ ରାଜି ଅଛୁ, କିନ୍ତୁ ତା ପୂର୍ବରୁ ଗୋଟେ ଥର ଏଇ ବିଷୟରେ ଆମ ପଣ୍ଡିତଙ୍କ ସହ କଥା ହେଇ ଶୁଭ ମୁହୂର୍ତ୍ତ ବାହାର କରିବି।
ହୁଁ। ଏଇ, ତଳେ ରଖୁନୁ। ହୁଁ। ହୁଁ।
ଶୁଣନ୍ତୁ, ମୁଁ କ'ଣ ଆପଣଙ୍କୁ କିଛି ପଚାରିପାରିବି?
ହୁଁ।
ଆପଣଙ୍କ ଭାଇ ବିଷୟରେ ଯେତେବେଳେ ଆପଣ କହିଲେ, ତାଙ୍କ ଉପରେ ଦୟାକରି ମୁଁ ଓକେ କହିଦେଇଥିଲି।
ହୁଁ।
ସେଥିପାଇଁ ବାହାଘର ହେବା ମାତ୍ରକେ ସବୁ ସମ୍ପତ୍ତି ମୋ ଝିଅ ନାଁରେ କରିଦେଲେ ଭଲ ହବ।
ମୁଁ ତ ଆପଣଙ୍କୁ ଆଗରୁ କହିଦେଇଛି, ବାହାଘରର ଦ୍ୱିତୀୟ ଦିନ ହିଁ ଅଧା ସମ୍ପତ୍ତି ଆପଣଙ୍କ ଝିଅ ନାଁରେ କରିଦେବୁ, ଠିକ ଅଛି?
ହଁ, ଠିକ୍ ଅଛି।
ଯଦି ଆଜୀବନ ଆପଣଙ୍କ ଝିଅ ମୋ ଭାଇର ଦେଖାଶୁଣା କରିବ, ସେତିକି ମୋ ପାଇଁ ଯଥେଷ୍ଟ।
ହୁଁ।
ଆଚ୍ଛା, ଏବେ ଆଜ୍ଞା ଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି।
ହୁଁ, ଚାଲିଯିବା। ଏଇ, ଏପଟେ ଦେ। ହୁଁ।
ହୁଁ।
ହୁଁ। ଆଚ୍ଛା, ଏବେ ଆମେ ଆସୁଛୁ।
ହୁଁ।
ପଣ୍ଡିତେ ସାଙ୍ଗରେ କଥା ହେଇକି କହିବି।
ହଁ, ନିଶ୍ଚିତ। ଖୁବ୍ ଶୀଘ୍ର ଶୁଭ ମୁହୂର୍ତ୍ତ ଜଣେଇବି।
ଆଜ୍ଞା, ଠିକ ଅଛି।
ହଁ, ଠିକ୍ ଅଛି।
ଆରେ ସମ୍ଭାଳିକି ସମ୍ଭାଳିକି, ଧୀରେ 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 ଚାଲ। ଆରାମ।
ହୁଁ।
ଆରେ ମହାରାଣୀ, ତୁ କାହିଁକି କାନ୍ଦୁଛୁ? ବାହାଘର କଥା ଶୁଣି ଝିଅମାନେ ଖୁସି ହେଇଯାଆନ୍ତି, ଆଉ ତୁ କାହିଁକି କାନ୍ଦୁଛୁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମମି, ମୋର ଏବେ ବାହା ହେବାକୁ ଇଚ୍ଛା ନାହିଁ, ଏବେ ପଢିବାର ଅଛି।
ତୋ ପାଠ ପଢା କାଲିଠାରୁ ବନ୍ଦ ହେଇଯିବ। କାଲିଠାରୁ ତୁ କଲେଜ ଯିବୁନି। ଖୁବ୍ ଶୀଘ୍ର ଶୁଭ ମୁହୂର୍ତ୍ତ ଦେଖି ତୋର ବାହାଘର କରେଇଦବୁ। ଆଉ ମନେ ରଖିବୁ, ବାହାଘର ପରେ ତୁ ତା ସହିତ ଭଲରେ ରହିବୁ।
ପ୍ଲିଜ ମମି, ମୋ କଥା ଥରୁଟିଏ ଶୁଣନ୍ତୁ।
ଏ, ଏଇଟା ମୋର ଶେଷ ନିଷ୍ପତ୍ତି। ମୋ କଥା ମାନିକି ତା ସହ ଚୁପଚାପ ବାହା ହେଇଯା, ବୁଝିଲୁ? ହୁଁ ହୁଁ ହୁଁ।
ହୁଁ, ଏବେ କଣ ହେଲା?
ଏଇ ବାହାଘର ପାଇଁ ତୁ ରାଜି କି ନାହିଁ କହ ଆଗେ।
I am sorry mummy, ମୁଁ ଏ ବାହାଘରରେ ରାଜି ନୁହେଁ।
ତାହେଲେ ଆଜିଠାରୁ ଏ ଘରେ ତୋର ଖାଇବା ବନ୍ଦ। ଯେପର୍ଯ୍ୟନ୍ତ ବାହାଘର ପାଇଁ ରାଜି ନ ହେଇଛୁ ଭୋକିଲା ରହିବୁ। ବାହାଘର ପାଇଁ ରାଜି ହବା ପରେ ଖାଇବା ମିଳିବ। ସେ ପର୍ଯ୍ୟନ୍ତ ତତେ ଗୋଟେ ବୁନ୍ଦା ପାଣି ବି ମିଳିବନି। ମୁଁ ଭାବିଛି ମାନେ ଏ ବାହାଘର ଯେକୌଣସି ପରିସ୍ଥିତିରେ ହବ। ତୋ ପାଖରେ ଆଉ କୌଣସି ବାଟ ନାହିଁ, ବୁଝିଲୁ? ହୁଁ। ହୁଁ। ଓ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ ନା,
ହଁ।
ଆରାମରେ ବସନ୍ତୁ। ଆପଣ ବସନ୍ତୁ, ମୁଁ ପିଇବା ପାଇଁ କିଛି ଆଣୁଛି।
ଆରେ ଆରେ, କିଛି କଥା ନାହିଁ। ପ୍ରଥମେ ଆପଣ ବସନ୍ତୁ ନା।
ହୁଁ।
ଇନଭିଟେସନ କାର୍ଡର ମଡେଲ ନେଇକି ଆସିଛି। ଯଦି ଆପଣ ଓକେ କରିବେ ତାହେଲେ ପ୍ରିଣ୍ଟିଂ ପାଇଁ ଦେଇଦେବି ୟାକୁ।
ଭଲ କଥା, କାର୍ଡ ଦେଖାନ୍ତୁ ନା।
ହୁଁ।
ଡିଜାଇନ ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ କଥା, ଖୁସି ଲାଗିଲା। ଠିକ୍ ଅଛି, ଏବେ ମୁଁ ଆସୁଛି।
ଏତେ ବାଟରୁ ଆସିଛନ୍ତି, ଯଦି କିଛି ନ ଖାଇବେ ମତେ ଭଲ ଲାଗିବନି। କମ୍ ସେ କମ୍ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ତ ପିଅନ୍ତୁ।
ଠିକ୍ ଅଛି, ଗୋଟେ ଗ୍ଲାସ୍ ପାଣି ଦେଇଦିଅନ୍ତୁ।
ହୁଁ। ଏଇ ନିଅନ୍ତୁ।
ହୁଁ। ଆଚ୍ଛା, ଏବେ ମୁଁ ଆସୁଛି।
ଆଚ୍ଛା।
ହୁଁ। ଆଚ୍ଛା, କିଛି ଦରକାର ହେଲେ ଫୋନ୍ କରିବି।
ହଁ, ନିଶ୍ଚିତ କରିବି।
ହୁଁ।
ଏଇ ଦେଖେ, ଏଇଟା ତୋ ବାହାଘର ପାଇଁ କାର୍ଡ। କେମିତି ହେଇଛି ଦେଖିକି କହ। ହୁଁ, ଯେମିତି ତୁ ଭାବୁଛୁ ସେମିତି ହବାକୁ ଦେବିନି। ଏଠି କେବଳ ମୋ ଇଚ୍ଛା ଚାଲେ, ବୁଝିଲୁ? ତେଣିକି ତୁ ହଁ କହ କି ନା କହ, ମୁଁ ଯାହା କହିବି ଏ ଘରେ ସେଇଆ ହିଁ ହବ, ବୁଝିଲୁ? ଡ୍ରାମା କରୁଛୁ କି ମୋ ସହିତ? ଏମିତି ମୁହଁ ଫୁଲେଇକି ବସନି, ମୁହଁରେ ଟିକେ ହସ ରଖ, ତେବେ ଯାଇ ତୋ ବାହାଘର ଫଟୋରେ ମୁହଁ ଭଲ ଦେଖାଯିବ, ବୁଝିଲୁ? ହୁଁ।
ହ୍ୟାଲୋ, ହଁ କୁହନ୍ତୁ ପୂଜା ମ୍ୟାଡ଼ାମ।
ମୁଁ ପୂଜା କହୁନି, ମୁଁ ସୋନାଲି କହୁଛି।
ହଁ, କୁହ ମା।
ମୁଁ ଏ ବାହାଘରରେ ରାଜି ନୁହେଁ। ମୋ ବାହାଘର ମୋ ସାବତ ମା ଜବରଦସ୍ତି କରୁଛନ୍ତି।
ମୁଁ ତାଙ୍କୁ ବହୁତ ଥର ମନା କରିସାରିଲିଣି, ହେଲେ ସେ ମୋ କଥା ହିଁ ଶୁଣୁନାହାନ୍ତି।
ଇଏ କ'ଣ କହୁଛ? ତାହେଲେ ସିଏ କାହିଁ କହିଲେ ତୁମେ ବାହାଘର ପାଇଁ ରାଜି ଅଛ ବୋଲି?
ମୁଁ କିଛି ବି ଜାଣିନି, କିନ୍ତୁ ଏ ବାହାଘରରେ ମୋର ଟିକେ ବି ଇଚ୍ଛା ନାହିଁ। ମତେ ପଢିବାର ଅଛି। ଦୟାକରି ବାହାଘର ବନ୍ଦ କରିଦିଅନ୍ତୁ। ମତେ ଚାକିରି କରିବାର ଅଛି, ନିଜ ଗୋଡ଼ରେ ନିଜେ ଠିଆ ହବାର ଅଛି। ପ୍ଲିଜ୍ ସାର୍, କିଛି ବି କରିକି ଯେମିତି ବି ହଉ ବାହାଘର ଭାଙ୍ଗି ଦିଅନ୍ତୁ।
Hello, hello, hello.
ତା କଥାକୁ ଖରାପ ଭାବିବେନି, ସିଏ ତ ଗୋଟେ ଛୋଟ ପିଲା, ଅଜାଣତରେ କହିଦେଇଥିବ। ତା ସହ ମୁଁ କଥା ହେଇଯିବି।
ନାଇଁ, ସେ ଯଦି ବାହାଘର ପାଇଁ ରାଜି ନାହିଁ, ତାହେଲେ ଫୋର୍ସ କରିକି କେମିତି ବାହା କରେଇବା?
ଏଠି ତା ପସନ୍ଦର କିଛି ମାନେ ନାହିଁ। ତାକୁ ବାହାଘର ପାଇଁ ରାଜି ହବାକୁ ହିଁ ପଡିବ, ନହେଲେ କିଛି ବାଟ ବି ନାହିଁ ତା ପାଇଁ। ଏ ବାହାଘର ପାଇଁ ସିଏ କେମିତି ରାଜି ହବ ଏ କଥା ବି ଭଲରେ ଜାଣିଛି। ଆପଣ ଚିନ୍ତା କରନ୍ତୁନି, ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ ସମ୍ଭାଳି ଦେବି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ସବୁ ସେମିତି ହିଁ ହବ ଆମେ ଯେମିତି ଭାବିଥିଲେ।
ନାଇଁ, ଏମିତି କିଛି ନାହିଁ। ଯଦି ବାହାଘର ସମୟରେ ଆପଣଙ୍କ ଝିଅ କିଛି ସମସ୍ୟା ସୃଷ୍ଟି କଲା, ଆମ ସମ୍ମାନଟା ଚାଲିଯିବ ସେଠି। ଟିକେ ଭାବିକି ଦେଖନ୍ତୁ।
ଲୋକମାନଙ୍କ ଆଗରେ ବାହାଘର କରେଇଲେ ଇଏ ନିଶ୍ଚିତ ଡ୍ରାମା କରିବ। କାହାକୁ ଖବର ନ ଦେଇ ଯଦି ଏହାର ବାହାଘର କରିଦିଆଯାଏ, ତେବେ ଇଏ କିଛି ବି କରିପାରିବନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଟିକେ ବୁଝିପାରୁନି।
ଇଏ ବାହାଘର ଆପଣ ବଡ଼ ଧୁମଧାମରେ କରିବାକୁ ଚାହୁଁଛନ୍ତି ନା? ସେମିତି ଆଦୌ ହିଁ କରନ୍ତୁନି। ଦୁଇ ଜଣଙ୍କ ବାହାଘର କୌଣସି ମନ୍ଦିରରେ ଗୋଟେ କରିଦବା, ସେତେବେଳେ କିଛି ବି ପ୍ରୋବ୍ଲେମ ହବନି। ଥରେ ଏ ବାହାଘର ହେଇଗଲେ ତା ପାଖରେ ଆଉ କିଛି ବାଟ ନଥିବ।
ହଁ, ବିଲକୁଲ, ଆପଣଙ୍କ ଏ ଆଇଡିଆ ବହୁତ ଭଲ। ଯେମିତି ଆପଣ କହିବେ ସେମିତି କରିବୁ ଆମେ।
ଠିକ ଅଛି, ଆପଣ ନିଶ୍ଚିନ୍ତରେ ବାହାଘର ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାକୁ ମୁଁ ଦେଖିନେବି। ଏମିତିରେ ଏ ବାହାଘରରେ କିଛି ବି ପ୍ରୋବ୍ଲେମ ହବନି, ତାର ଗ୍ୟାରେଣ୍ଟି ମୁଁ ନଉଛି।
ହଁ, ଠିକ ଅଛି। ଯେତେବେଳେ ଆପଣ ନିଜେ କହୁଛନ୍ତି ତାହେଲେ ମୋତେ ଶାନ୍ତି ମିଳିଗଲା। ଏ ବିଷୟରେ ଆପଣଙ୍କ ଉପରେ ମୋ ପୁରା ବିଶ୍ୱାସ ଅଛି। ଆଚ୍ଛା, ବାହାଘର ମୁହୂର୍ତ୍ତ କେବେ କାଢିବା?
ଆଚ୍ଛା, କାଲି କଲେ କେମିତି ହବ?
ଇଏ କ'ଣ କହୁଛନ୍ତି, କାଲି ହେଇପାରିବ କି?
ହଁ, ନିଶ୍ଚିତ। ଯଦି ଆମେ ଡେରି କରିବା ତାହେଲେ ଜଣା ନାହିଁ ଇଏ କ'ଣ କରିବ। ସେଥିପାଇଁ କାଲି ହିଁ ବାହାଘର କରିଦବା। କାଲି ସକାଳୁ ତାକୁ ସେ ପାହାଡ଼ ଉପରେ ଯୋଉ ମନ୍ଦିର ଅଛି ମୁଁ ସେଠିକି ନେଇକି ଯିବି, ସେଠି ଦୁଇ ଜଣଙ୍କର ବାହାଘର କରିଦବା।
ହଁ, ଠିକ ଅଛି, ବହୁତ ଖୁସି ଲାଗୁଛି। ଠିକ ଅଛି, ଆପଣ ଯେମିତି କହୁଛନ୍ତି ସେମିତି ହବ।
ଠିକ ଅଛି।
ଆଚ୍ଛା, ଆସୁଛି ମୁଁ।
କଣ ରେ ପୋଡାମୁହିଁ, ତୁ ବରର ଭାଇକୁ ଫୋନ କରିକି ବାହାଘର ଅଟକେଇବା ପାଇଁ କାହିଁ କହିଲୁ? ତୋର ଉଦ୍ଦେଶ୍ୟ କଣ ଅଛି କହ? ଏବେ ତୋ କର୍ମଫଳ ଭୋଗ, କାଲି ତୋ ବାହାଘର କରେଇଦେବି।
ମମ୍ମି।
ହଁ, କାଲି ସକାଳ 8ଟାରେ ଆମ ପାହାଡ଼ ଉପରେ ଯୋଉ ମନ୍ଦିର ଅଛି ସେଇଠି ତୋ ବାହାଘର ହବ। ରେଡି ହେଇଯିବୁ, ବୁଝିଲୁ?
ମମ୍ମି, ମମ୍ମି, ଟିକେ ଶୁଣ ମମ୍ମି।
ହଁ, କହରେ ମା।
ବାପା, ମୋ ବାହାଘର ମା କାଲି ହିଁ କରୁଛନ୍ତି।
ଆରେ, ଏ କଣ କହୁଛୁ ତୁ? ଆଉ ମୁଁ ବି କଣ କରିପାରିବି ରେ ମା? ତୋ ସାବତ ମା ଯାହା କହୁଛି ସେଇଆ ହିଁ କରିବାକୁ ପଡିବ। ଯଦି ମୁଁ ତାକୁ କିଛି କହିବି, ସେ ମୋ କଥା ବି କିଛି ଶୁଣିବନି। ମାରେ, ଯେକୌଣସି ମୂଲ୍ୟରେ ସେ ତୋର ବାହାଘର ସେଇଠି ଯେମିତି ହେଲେ ବି କରିବ। ଆଉ ତା କଥା ମାନିଯିବାଟା ହିଁ ତୋ ପାଇଁ ମଙ୍ଗଳ ହବ। ମୋର ବି ଅଲଗା କାମ ଅଛି, ମୁଁ ଏବେ ଫୋନ ରଖୁଛି। ଠିକ ଅଛି?
ମମି, ମତେ କ୍ଷମା କରିଦବ। ଗୋଟେ ବଡ଼ଲୋକ ଘରେ ମତେ ବାହାଘର କରି ପଠେଇଦବ। ତମେ ଭାବିଲ କି ତମକୁ ବହୁତ ଟଙ୍କା ଆଉ ଗହଣା ମିଳିବ, ହେଲେ କିନ୍ତୁ ତମେ ମୋ ଭବିଷ୍ୟତ ବିଷୟରେ ଟିକେ ବି ଭାବିଲନି। ମୁଁ ଭଲରେ ପଢ଼ାପଢ଼ି କରି ଭଲ ଚାକିରିଟିଏ କରିଥାନ୍ତି। ତାପରେ ବି ଯଦି ମୁଁ ତମ ସହିତ ରହିବି, ତାହେଲେ ମୋ ଜୀବନ ନଷ୍ଟ ହେଇଯିବ। ମୁଁ ପାଠପଢ଼ା ସହିତ କିଛି ପାର୍ଟ ଟାଇମ୍ ଜବ୍ କରି କୌଣସି ହଷ୍ଟେଲରେ ରହିଯିବି। ଏ ଦୁନିଆରେ ପାଠ ବିନା କିଛି ବି କରିହବନି। ମୋ ପାଇଁ ପାଠ ହିଁ ସବୁ କିଛି। ମୁଁ ଭଲରେ ପାଠଶାଠ ପଢ଼ି ଭଲ ଚାକିରି କରି ତାପରେ ମୁଁ ମୋ ଜୀବନର ସଠିକ୍ ଡିସିସନ୍ ନେବି। ମୋ ଜୀବନକୁ ବନ୍ଧା ପକେଇ ତମେ ତାଙ୍କର ସବୁ ସମ୍ପତ୍ତିକୁ ଲୁଟିବା ପାଇଁ ପ୍ରୟାସ କରୁଥିଲ। କ'ଣ କହିବି ମୁଁ କିଛି ବୁଝିପାରୁନି। ତମର ଏ ଲୋଭ ପାଇଁ ମୁଁ ମୋ ଜୀବନକୁ ବର୍ବାଦ କରିପାରିବିନି। ମତେ କ୍ଷମା କରିଦବ, ଖୋଜିବାକୁ ଚେଷ୍ଟା ବି କରିବନି।
ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ।
ସେ ଘରୁ କୁଆଡ଼େ ପଳେଇ ଯାଇଛି, ଏଠିକି ଶୀଘ୍ର ଆସିପାରିବେ?
ଆରେ ଆରେ, ଇଏ କ'ଣ କହୁଛନ୍ତି? ମୁଁ ଏବେ ଆସୁଛି।
ହୁଁ। ହୁଁ।
ଏସବୁ କ'ଣ ହେଇଗଲା? କ'ଣ କରିବା ଏବେ?
ମୁଁ ବି ବୁଝିପାରୁନି କ'ଣ କରିବି। ମୁଁ ଭାବି ବି ନଥିଲି ସେ ଏମିତି କରିବ ବୋଲି। ସକାଳୁ ଆଜି ତା ବେଡରୁମରେ ଏଇ ଚିଠିଟା ମିଳିଲା।
ଆଚ୍ଛା ଛାଡ଼ନ୍ତୁ, ସେ ଯଦି ବାହା ହେବାକୁ ଚାହୁଁନି ଆମେ କ'ଣ କରିପାରିବା? ଆମେ ଏ ବାହାଘରରୁ ପଛକୁ ଘୁଞ୍ଚିଯିବା।
କିଛି ନିଷ୍ପତ୍ତି ନିଅନ୍ତୁନି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। କୌଣସି ପ୍ରକାରେ ବି ମୁଁ ତାକୁ ଘରକୁ ନେଇକି ଆସିବି, ତା ସହ କଥା ହେଇ ବାହାଘର ପାଇଁ ରାଜି କରେଇବି।
ନାଇଁ, ଥାଉ ଏ କଥା। ଏବେ ଏ ଦି ଜଣଙ୍କ ବାହାଘର ହବ, ୟା ଉପରେ ମୋ ଜମା ବିଶ୍ୱାସ ନାହିଁ, ଭୁଲି ଯାଆନ୍ତୁ। ଆଚ୍ଛା, ଏବେ ମୁଁ ଆସୁଛି।
ସାର୍, ଭାବିଥିଲି କି ୟାର କୌଣସି ପ୍ରକାରରେ ବାହାଘର ସେ ବୋକା ସହ କରେଇ ତାର ସବୁ ସମ୍ପତ୍ତି ଉପରେ ଅଧିକାର ଜମେଇ ବସିବି, କିନ୍ତୁ ୟାର ଏମିତି କାମ ପାଇଁ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ହଁ।